ହ୍ୟାଲୋ, ନମସ୍କାର। ମୁଁ ଏଜେ ଆପଣମାନଙ୍କୁ ସ୍ୱାଗତ କରୁଛି ସୂର୍ଯ୍ୟାସ୍ତ ନ୍ୟୁଜ୍କୁ। କନ୍ଧମାଳ ଜିଲ୍ଲା ଗୋଛାପଡ଼ା ଥାନା କୁମ୍ଭଆରୁ ଗ୍ରାମ ନିକଟ ଜଙ୍ଗଲରେ ପୋଲିସ ଏବଂ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଛି। ଗୁଳି ବିନିମୟ ବନ୍ଦ ହେବା ପରେ ସର୍ଚ୍ଚ ଅପରେସନ ବେଳେ ସେହି ଜଙ୍ଗଲରୁ କୁମ୍ବିଂ ଟିମ୍ ଏକ ମାଓ କ୍ୟାମ୍ପରୁ ଦୁଇଟି ବନ୍ଧୁକ, ଜୀବନ୍ତ ଗୁଳି, ଡିଟୋନେଟର ସହିତ ବହୁ ମାଓ ସାମଗ୍ରୀ ଜବତ କରିଛନ୍ତି। ଏନେଇ ସୂଚନା ଦେଇଛନ୍ତି କନ୍ଧମାଳ ଏସ୍ପି ବିନୀତ ଅଗ୍ରୱାଲ। ମାଓବାଦୀମାନଙ୍କ କୁମ୍ଭହାରୁ ଜଙ୍ଗଲରେ ଚଳପ୍ରଚଳ ରହିଥିବା ନେଇ ବିଶେଷ ସୂତ୍ରରୁ ଖବର ପାଇ କନ୍ଧମାଳ ଜିଲ୍ଲା ପୋଲିସର ଏସ୍ଓଜି ଏବଂ ଡିଭିଏଫ୍ ଟିମ୍ ସେହି ଜଙ୍ଗଲରେ କୁମ୍ବିଂ ଅପରେସନ କରୁଥିଲେ। ସେହି ସମୟରେ କୁମ୍ବିଂ ଟିମ୍ ଉପରକୁ ପ୍ରାୟ 20ରୁ 25 ଜଣ ମାଓବାଦୀ ଅତର୍କିତ ଭାବେ ପ୍ରଥମେ ଗୁଳି ଚଳାଇଥିଲେ। ଫଳରେ ନିଜର ଆତ୍ମରକ୍ଷା ପାଇଁ କୁମ୍ବିଂ ଟିମ୍ ମାଓବାଦୀମାନଙ୍କ ଉପରକୁ ଗୁଳି ଚଳାଇଥିଲେ। ଫଳରେ 25 ମିନିଟ୍ ଧରି ଦୁଇ ପକ୍ଷ ମଧ୍ୟରେ ଗୁଳି ବିନିମୟ ଚାଲିଥିଲା। ଏହା ମଧ୍ୟରେ ମାଓବାଦୀମାନେ ଘଞ୍ଚ ଜଙ୍ଗଲରେ ଖସି ପଳାଇବାରେ ସମର୍ଥ ହୋଇଥିଲେ। ତାପରେ କୁମ୍ବିଂ ଟିମ୍ ସେହି ଜଙ୍ଗଲରେ ସର୍ଚ୍ଚ ଅପରେସନ କରିଥିଲେ। ସର୍ଚ୍ଚ ବେଳେ ସେହି ଜଙ୍ଗଲରେ ଏକ ମାଓ କ୍ୟାମ୍ପ ଚାଲୁଥିବା ଜଣାପଡ଼ିଥିଲା। ସେହି କ୍ୟାମ୍ପରୁ ଗୋଟିଏ 303 ବନ୍ଧୁକ, ଗୋଟିଏ ଦେଶୀ ବନ୍ଧୁକ, ବହୁ ଗୁଳି, ସାତଟି ଡିଟୋନେଟର, ସିଲେଇ ମେସିନ୍, ଡ୍ରେସ୍, ମାଓ ପୁସ୍ତିକା, ବିପୁଳ ମେଡିସିନ ସହିତ ବହୁ ମାଓ ବ୍ୟବହୃତ ସାମଗ୍ରୀ ମିଳିଥିଲା। ତେବେ ଖସିଯାଇଥିବା ମାଓବାଦୀ ସେମାନେ ସମସ୍ତେ କେକେବିଏନ୍ ଡିଭିଜନର ହୋଇଥିବା ସନ୍ଦେହ କରାଯାଉଥିବା ବେଳେ ଗୁଳି ବିନିମୟରେ କୁମ୍ବିଂ ଟିମ୍ର କୌଣସି କ୍ଷତି ହୋଇନି, କିନ୍ତୁ ମାଓବାଦୀମାନେ ଆହତ ହୋଇଥିବା ସନ୍ଦେହ କରାଯାଉଛି ଏବଂ ବର୍ତ୍ତମାନ ମଧ୍ୟ କୁମ୍ବିଂ ଅପରେସନ ଜାରି ରହିଛି ବୋଲି କନ୍ଧମାଳ ଏସ୍ପି କହିବା ସହିତ ମାଓ କ୍ୟାମ୍ପରୁ ମିଳିଥିବା ମେଡିସିନ ମଧ୍ୟରେ ବହୁ ପାରାସିଟାମଲ, ଆଜିଥ୍ରୋମାଇସିନ୍ ଓ ଅନ୍ୟାନ୍ୟ ମେଡିସିନ ରହିଥିବାରୁ କିଛି ମାଓବାଦୀ ମଧ୍ୟ କରୋନାରେ ଆକ୍ରାନ୍ତ ହୋଇଥିବା ସନ୍ଦେହ କରାଯାଉଛି। ତେଣୁ ମାଓବାଦୀ ଓ ନକ୍ସଲମାନେ ହିଂସାର ରାସ୍ତା ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଆତ୍ମସମର୍ପଣ କରନ୍ତୁ ବୋଲି କନ୍ଧମାଳ ଏସ୍ପି ଅପିଲ କରିଛନ୍ତି। ଧନ୍ୟବାଦ।
ଆମକୁ 20 ତାରିଖ ଦିନ ଗୋଟେ ରିଲାଏବଲ୍ ଇନପୁଟ୍ ଆସିଥିଲା। ବେସ୍ଡ ଅନ୍ that input ଆମର joint team of SOG and DVF ଗୋଟେ ଅପରେସନ୍ ପାଇଁ ଲଞ୍ଚ ହେଇଥିଲେ। ୟେଷ୍ଟରଡେ 21 ତାରିଖ ମର୍ଣ୍ଣିଂରେ ଟିମ୍ ଯେତେବେଳେ ସେ ଏରିଆ କୁମ୍ବିଂ କରୁଥିଲା, ସର୍ଚ୍ଚ କରୁଥିଲା, ସେଇ ସମୟରେ ମାଓବାଦୀମାନଙ୍କ ସାଇଡ଼ରୁ ହେଭି ଆଉ ଇନଡିସ୍କ୍ରିମିନେଟ୍ ଫାୟାର ଆସିଲା। ଟିମ୍ ସେମାନଙ୍କୁ ଆତ୍ମସମର୍ପଣ କରିବା ପାଇଁ ଆହ୍ୱାନ ଦେଲା, ପରନ୍ତୁ ସେମାନେ ଟିମ୍ର କଥାକୁ ନ ଶୁଣିକି ଫାୟାରିଂକୁ କଣ୍ଟିନ୍ୟୁ କଲେ। ସେଇ ସମୟରେ ଟିମ୍ କଭର ନେଇକି କଣ୍ଟ୍ରୋଲ ମ୍ୟାନରରେ ଏସ୍ଓପି ଫଲୋ କରିକି ରିଟାଲିଏଟ୍ କଲା ନିଜର ସେଲ୍ଫ ଡିଫେନ୍ସରେ। ଫାୟାରିଂ ଚାଲିଲା ସମୟରେ ସେମାନେ ତାପରେ ଫାୟାରିଂ ହେଲା ପରେ ସେମାନେ ଡେନ୍ସ ଜଙ୍ଗଲ ଆଉ ହେଭି ହିଲି ଟେରେନ୍ର ବେନିଫିଟକୁ ନେଇକି ସେମାନେ ଏରିଆରୁ ଏସ୍କେପ୍ କରିକି ପଳେଇଲେ। ପରେ ଯେତେବେଳେ ଏରିଆକୁ ସର୍ଚ୍ଚ କରାଗଲା, ସେଇ ସମୟରେ ବିଭିନ୍ନ ଆର୍ଟିକଲ୍ସ ଗୁଡ଼ା ରିକଭର ହେଇଛି, ଯେମିତିକି ଗୋଟେ 303 ରାଇଫଲ୍, ଗୋଟେ ଇନସାସ୍ର ମ୍ୟାଗଜିନ୍, 303ର ଏମ୍ୟୁନିସନ୍, ଇନସାସ୍ର ammunition, detonator, Maoist literature and ଅନ୍ୟ ଅନ୍ୟ କ୍ୟାମ୍ପ ଆର୍ଟିକଲ୍ସ। ଆମେ ଅନୁମାନ କରୁଛୁ ଆପ୍ରକ୍ସିମେଟଲି 25 କାଡର୍ସ ସେଇଠି ଥାଇପାରିବେ। Firing approximately 20 to 25 minutes firing ଚାଲିଲା। ଏଇଟା ଆମେ ସନ୍ଦେହ କରୁଛୁ କି ଏଇଟା କେକେବିଏନ୍ ଡିଭିଜନ ଥିଲା ଆଉ ଆମେ ସନ୍ଦେହ କରୁଛୁ କି ମାନେ ଦଶରୁ ତାଙ୍କ ଲିଡର ଅଛି, ସେ ସେଇଠି ଥାଇପାରିବ। ଚାନ୍ସେସ୍ ଥାଇପାରିବ କି ସେମାନେ କରୋନାରେ ଆକ୍ରାନ୍ତିତ ହେଇପାରିବେ। ଆମେ ପୁଣି ସେମାନଙ୍କୁ ଅପିଲ କରୁଛୁ କି ଯେଉଁ ମାଓବାଦୀମାନେ ଯଦି ଆକ୍ରାନ୍ତିତ ହେଇଛନ୍ତି, ସେମାନେ ଆସିକି ସରେଣ୍ଡର କରନ୍ତୁ। ତାଙ୍କର ଟ୍ରିଟମେଣ୍ଟ ସବୁ ଜିନିଷ ଆମେ କରେଇବା। ଆଣ୍ଡ ଇଏ ମାଧ୍ୟମରୁ ମୁଁ ସବୁ କାଡର୍ସକୁ ଆଉ ଥରେ ଆହ୍ୱାନ ଦେବି, ଯେମିତି ଆମର Honourable CM sir, Honourable DGP sir ଆଗରୁ ଯେମିତି ଆହ୍ୱାନ ଦେଇଛନ୍ତି, ମୁଁ ତାଙ୍କୁ ପୁଣି ଆହ୍ୱାନ କରିବି କି ସେମାନେ ଆର୍ମସର ତ୍ୟାଗ କରି।